ଟ୍ରେନ୍ ଅପହରଣ ଘଟଣାକୁ ନେଇ ପାକିସ୍ତାନ ସରକାର ଯେତିକି ଚିନ୍ତିତ ନୁହନ୍ତି, ତାଠାରୁ ଅଧିକ ଭାରତ ପଛରେ ପଡ଼ିଛନ୍ତି ପାକିସ୍ତାନ। ପାକିସ୍ତାନରେ ଯାହା ବି କିଛି ଘଟିଲେ ସଙ୍ଗେ ସଙ୍ଗେ ଭାରତ ଉପରକୁ ଦୋଷ ଲଦିଦିଏ ପାକିସ୍ତାନ। ଟ୍ରେନ୍ ଅପହରଣ ଘଟଣା 48 ଘଣ୍ଟା ହୋଇସାରିଲାଣି, ତଥାପି ବନ୍ଦୀ ଥିବା ସେନାକୁ ପାକିସ୍ତାନ ରେସ୍କ୍ୟୁ କରିପାରନ୍ତି। ହେଲେ ଅନ୍ୟପଟେ ଭାରତ ଉପରେ ଦୋଷ ଠେଲିବା ପାଇଁ ଅନେକ ବସିଛି ପାକିସ୍ତାନ। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ଆଉ ଏବେ ବୈଦେଶିକ ବ୍ୟାପାର ମୁଖପାତ୍ର ଭାରତକୁ ଟ୍ରେନ୍ ଅପହରଣରେ ଘଟଣାରେ ସମ୍ପୃକ୍ତି ଅଛି ବୋଲି କହିଛନ୍ତି। ଭାରତକୁ ଦୋଷ ଦେଉଛି ପାକିସ୍ତାନ। ଟ୍ରେନ୍ ଅପହରଣ ଘଟଣାକୁ ନେଇ ପାକିସ୍ତାନ ସରକାର ଯେତିକି ଚିନ୍ତିତ ନୁହନ୍ତି, ତାଠୁ ଅଧିକ ଭାରତ ପଛରେ ପଡ଼ିଛନ୍ତି। ପାକିସ୍ତାନ ଯାହା ବି କିଛି ଘଟିଲେ ସଙ୍ଗେ ସଙ୍ଗେ ଭାରତ ଉପରକୁ ଦୋଷ ଲଦିଦିଏ ପାକିସ୍ତାନ। ଟ୍ରେନ୍ ଅପହରଣ ଘଟଣାର 48 ଘଣ୍ଟା ହୋଇସାରିଲାଣି, ତଥାପି ବନ୍ଦୀ ଥିବା ସେନାକୁ ପାକିସ୍ତାନ ରେସ୍କ୍ୟୁ କରିପାରିନାହାନ୍ତି। ଅନ୍ୟପଟେ ଭାରତ ଉପରେ ଦୋଷ ଠେଲିବା ପାଇଁ ଅନେଇ ବସିଛି ପାକିସ୍ତାନ। ପାକିସ୍ତାନ ସରକାରଙ୍କର ଅଧିକାରୀମାନେ ଟ୍ରେନ୍ ଅପହରଣ ପାଇଁ ଭାରତକୁ ଦୋଷ ଦେଉଛନ୍ତି। ଭାରତର ଦୃଢ଼ ଜବାବ କି ଏଥିରେ ଭାରତର କୌଣସି ହାତ ନାହିଁ। ଏସବୁ ଭିତରେ ଯେତେବେଳେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, କାରଣ ବାରମ୍ବାର କିଛି ବି ଘଟିଲେ ଇଏ ଘଟଣା ପାଇଁ ଭାରତକୁ ଦାୟୀ କରୁଛି ପାକିସ୍ତାନ। ଟ୍ରେନ୍ ଅପହରଣ ଘଟଣାର 48 ଘଣ୍ଟା ହୋଇସାରିଲାଣି, ତଥାପି ବନ୍ଦୀ ଥିବା ସେନାକୁ ପାକିସ୍ତାନ ରେସ୍କ୍ୟୁ କରିପାରି ନାହାନ୍ତି। ଅନ୍ୟପଟେ ଭାରତ ଉପରେ ଦୋଷ ଠେଲିବା ପାଇଁ ଅନେଇ ବସିଛି ପାକିସ୍ତାନ। ପାକିସ୍ତାନ ସରକାରଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଏଥିପାଇଁ ଭାରତକୁ ଦୋଷ ଦେଉଛନ୍ତି। ପାକିସ୍ତାନ ସରକାରଙ୍କର ଅଧିକାରୀ ଟ୍ରେନ୍ ଅପହରଣ ପାଇଁ ଭାରତକୁ ଦୋଷ ଦେଉଛନ୍ତି, ଭାରତକୁ ଦାୟୀ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ପାକିସ୍ତାନ ସତ ମାନୁନାହିଁ। ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟର ମୁଖପାତ୍ର ସଫକତ ଅଲି ଖାନ ଭାରତ ଉପରେ ଦୋଷ ଲଦିଛନ୍ତି, ଭାରତକୁ ଦୋଷ ଦେଉଛନ୍ତି। ଆଫଗାନିସ୍ତାନରୁ ଆସିଥିବା କଲ୍ ପ୍ରମାଣ ଉପସ୍ଥାପନ କରି କହିଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ନିଶ୍ଚିନ୍ତ ଯେ ଏହା ପଛରେ ଭାରତ ଅଛି, ଯେଉଁଥିରେ କି ଭାରତର କୌଣସି ଭୂମିକା ନାହିଁ, କିନ୍ତୁ ମିଛରେ ଭାରତକୁ ବଦନାମ କରାଯାଉଛି। ଏମ୍ଇ ମୁଖପାତ୍ର ରଣଧୀର ଜୟସ୍ୱାଲ ଏହି ଅଭିଯୋଗଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏମ୍ଇର ମୁଖପାତ୍ର ରଣଧୀର ଜୟସ୍ୱାଲ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି, ପାକିସ୍ତାନ ଦ୍ୱାରା ଲଗାଯାଇଥିବା ଅଭିଯୋଗ ହେଉଛି ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ। ଅଭିଯୋଗକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରୁଛି, ଏକଥା ଏମ୍ଇଏ ସ୍ପଷ୍ଟ ଭାବରେ ଜଣାଇ ସାରିଛି। ଅଭିଯୋଗକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରାଯାଉଛି। ସମଗ୍ର ବିଶ୍ୱ ଜାଣେ ଯେ ବିଶ୍ୱ ଆତଙ୍କବାଦର କେନ୍ଦ୍ର କେଉଁଠି, ଏକଥା ଏମ୍ଇଏ କହିଛି। ସାରା ବିଶ୍ୱକୁ ଜଣା କି ଆତଙ୍କବାଦୀଙ୍କୁ କିଏ ପ୍ରୋତ୍ସାହନ ଦେଉଛି। କିଛି ଦିନ ତଳେ ଭାରତର ହାତ ରହିଛି ବୋଲି ପ୍ରଧାନମନ୍ତ୍ରୀ ସରିଫଙ୍କର ରାଜନୈତିକ ପରାମର୍ଶଦାତା ଭିତ୍ତିହୀନ ଅଭିଯୋଗ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଇଏ ଟ୍ରେନ୍ ଅପହରଣ କରାଯାଇଛି, ଏଥିରେ ମଧ୍ୟ ଭାରତର ହାତ ଥିବା ଯେତେବେଳେ କୁହାଯାଉଛି, ଏହାକୁ ଦୃଢ଼ ହସ୍ତରେ ଭାରତ ନିନ୍ଦା କରିବା ସହିତ ଏଥିରେ ଭାରତର କୌଣସି ହାତ ନାହିଁ, ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରାଳୟ ମଧ୍ୟ ପାକିସ୍ତାନ ଯେଉଁ ଦାବି କରିଛି, ପାକିସ୍ତାନର ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ତାଲିବାନ କହିଛି କି ପାକିସ୍ତାନ ଭିତ୍ତିହୀନ ଅଭିଯୋଗ କରିବା ପରିବର୍ତ୍ତେ ଏହାର ଆଭ୍ୟନ୍ତରୀଣ ସୁରକ୍ଷା ଚିନ୍ତାର ସମାଧାନ କରୁ। ଯେଉଁ ଭିତ୍ତିହୀନ ଅଭିଯୋଗ କରୁଛି ଲଗାତାର ଭାବରେ ପାକିସ୍ତାନ, ତାହା କରିବା ପରିବର୍ତ୍ତେ ଆଭ୍ୟନ୍ତରୀଣ ସୁରକ୍ଷା ବାବଦରେ ଚିନ୍ତା କରୁ, ଏକଥା ଆଫଗାନିସ୍ତାନ କହିଛି। ଟ୍ରେନ୍ ଅପହରଣ ଘଟଣାର ଯେଉଁ ମତ ଆସିଛି, ସେ ମତକୁ ବଦଳାଉଛି ପାକ୍ ସରକାର। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ 48 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ଟ୍ରେନ୍ ଅପହରଣ କରାଯାଇଛି, କିନ୍ତୁ ଏସବୁ ଭିତରେ ଦୋଷ ଲଦାଯାଉଛି ଭାରତକୁ ଏବଂ ଭାରତରେ ଏଥିରେ ଏକ ବଡ଼ ହାତ ରହିଥିବା ନେଇ ପାକିସ୍ତାନ ବାରମ୍ବାର କହି ଆସୁଛି। ଯେତେବେଳେ ଭାରତ ଏକଥା ସ୍ପଷ୍ଟ ଭାବରେ ନିନ୍ଦା କରୁଛି ଏବଂ ଭାରତ ମଧ୍ୟ ଏକଥାକୁ ପ୍ରତ୍ୟାଖ୍ୟାନ କରୁଛି ଏବଂ ସାରା ବିଶ୍ୱ ଜାଣିଛି କି ପାକିସ୍ତାନ କେଉଁଭଳି ଭାବରେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦିଏ, ଇଏ ସବୁ ଭିତରେ ପାକିସ୍ତାନ କାହିଁକି ଭାରତକୁ ବାରମ୍ବାର ଏଭଳି ଦୋଷାରୋପ କରୁଛି?
ହଁ, ଦେଖନ୍ତୁ, ଯୋଉ ମୁଁ ଆପଣଙ୍କୁ ଗୋଟେ ଉକ୍ତିରେ କହିବି, ଏଇଟା ଯୋଉ ଆମର ଗୋଟେ କଥାରେ ଅଛି, "The bad workman always quarrel with his tools."
ସେଇ ସନ୍ଦର୍ଭରେ ଯଦି ଦେଖାଯାଏ, ବର୍ତ୍ତମାନ ଯୋଉ ଜିନିଷ ଗୁଡାକ ସବୁ ପାକିସ୍ତାନରେ ହଉଛି, ଆତଙ୍କବାଦୀ ଘଟଣା ହଉ କିମ୍ବା ଅନ୍ୟାନ୍ୟ ଜିନିଷ ଗୁଡାକ, ପାକିସ୍ତାନ ଗୋଟେ ପ୍ରକାର ଫେଲ୍ ଷ୍ଟେଟ୍ ଭଳି ନିଜକୁ ମାନେ ପ୍ରଦର୍ଶିତ କରୁଛି ଏବଂ ସେ ନିଜର ଫେଲିୟରକୁ ଲୁଚେଇବା ପାଇଁ କାହାକୁ ତ ଗୋଟେ ପୁଣି ମାନେ ଗୋଟେ ସ୍କେପଗୋଟ ଖୋଜିବା ଦରକାର ଭାରତକୁ, ତେଣୁକରି ସେମାନେ ବ୍ଲେମ୍ କରୁଛନ୍ତି। କିନ୍ତୁ ଅଦରୱାଇଜ ଯଦି ଆମେ ଦେଖିବା ଯେ ଯୋଉ ପ୍ରକାର ସିଚୁଏସନ ବର୍ତ୍ତମାନ ବାଲୁଚ ଲିବରେସନ ଆର୍ମି ପାକିସ୍ତାନ ବର୍ଡରରେ ସବୁବେଳେ କରି ଆସୁଛି କିମ୍ବା ପାକିସ୍ତାନକୁ ଗୋଟେ ପ୍ରକାର ତାଙ୍କ ମ୍ୟୁଜିକରେ ହିଁ ଡ୍ୟାନ୍ସ କରାଇବାରେ ଲାଗିଛି, ସେଇଟା ପାକିସ୍ତାନର ନିଜ କିଆକରା। ପାକିସ୍ତାନ ନିଜେ ଗୋଟେ ଟେରୋରିଷ୍ଟ ଷ୍ଟେଟ୍ ଭାବେ ପୁରା ବିଶ୍ୱରେ ପରିଚିତ। ପୁରା ପୃଥିବୀ ଜାଣିଛି ଯେ ଟେରୋରିଜମକୁ କିଏ ପ୍ରବର୍ତ୍ତାଏ, କିଏ କିଏ ଟେରୋରିଜମର ଉତ୍ସ ବୋଲି। ତେଣୁକରି ଯେତେବେଳେ ତା ଭିତରେ ଟେରୋରିଷ୍ଟ ଆକ୍ଟିଭିଟିସ୍ ହଉଛି, ସିଏ ଅନ୍ୟମାନଙ୍କୁ ବ୍ଲେମ୍ କରିବା ଗୋଟେ ହାସ୍ୟାସ୍ପଦ କଥା। ପାର୍ଟିକୁଲାରଲି ଭାରତ ଭଳି ଗୋଟେ ଶାନ୍ତିପ୍ରିୟ ଦେଶକୁ ବ୍ଲେମ୍ କରିବା ନିଶ୍ଚୟତା ମାନେ ଗୋଟେ ହାସ୍ୟାସ୍ପଦ କଥା। କିନ୍ତୁ ତାପରେ ଯଦି ଆମେ ଏଇଆ ବି ଦେଖିବା ଯେ ବର୍ତ୍ତମାନ ଯେହେତୁ ଭାରତ ଏବଂ ତାଲିବାନ ଭିତରେ ବହୁତ ଭଲ ସମ୍ପର୍କ ସ୍ଥାପନ ହେଇଛି ଆଫଗାନିସ୍ତାନ ଭିତରେ ଏବଂ ପାକିସ୍ତାନର କୌଣସି ପ୍ରକାର ହସ୍ତକ୍ଷେପ ବର୍ତ୍ତମାନ ଆଫଗାନିସ୍ତାନରେ କାମ କରୁନାହିଁ, ତେଣୁକରି ଆଫଗାନିସ୍ତାନ ପାକିସ୍ତାନ ଭିତରେ ଗୋଟେ ମାନେ ଫାଟ ସୃଷ୍ଟି କରିବା ପାଇଁ ଏଇଟା ହୁଏତ ପାକିସ୍ତାନର ଗୋଟେ ଚାଲ ହେଇଥାଇପାରେ। ତାଙ୍କର ଯୋଉ ସଫକ ଅଲି ଖାନ ଯିଏ ତାଙ୍କ ସ୍ପୋକ୍ସ ପର୍ସନ ଅଛନ୍ତି, ସେ ବାରମ୍ବାର କହୁଛନ୍ତି ଯେ ଭାରତର ବିଭିନ୍ନ ପ୍ରକାର କଲ୍ ଏମିତି ଆଫଗାନିସ୍ତାନକୁ ଆସୁଛି ଏବଂ ଆଫଗାନିସ୍ତାନର ସେଇ କଲର ମାନଙ୍କର କୌଣସି ନା କୌଣସି ଜାଗାରେ ଏଇ ଯୋଉ ବିଏଲଏ ସହିତ ସମ୍ପର୍କ ଅଛି ବୋଲି ସେ କହୁଛନ୍ତି। ସେଟା ଭିତ୍ତିହୀନ, କାରଣ ଡିପ୍ଲୋମାଟିକ ଲେଭେଲରେ ଏମିତି କଲ୍ ସବୁବେଳେ ହୁଏ। ଯେହେତୁ ଦୁଇଟି ଦେଶ ମଧ୍ୟରେ ଯେହେତୁ ଭିନ୍ନ ଭିନ୍ନ କ୍ଷେତ୍ରରେ ସହଯୋଗ ସ୍ଥାପନ ଚାଲିଛି ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ, ତ ଭାରତରୁ ଭିନ୍ନ ଭିନ୍ନ ସମୟରେ କଲ୍ ଯିବା ସ୍ୱାଭାବିକ। କିନ୍ତୁ ଗୋଟେ କଲ୍ ଯେ ସେମାନଙ୍କୁ ଯାଉଛି, ତା ମାନେ ମାଧ୍ୟମରେ ଭାରତକୁ ବ୍ଲେମ୍ କରିବା ଡିପ୍ଲୋମାଟିକାଲି କେବେ ବି ଆକ୍ସେପ୍ଟେବଲ ନୁହଁ, ଯୋଉଟା କି ଭାରତ ପ୍ରତ୍ୟାଖ୍ୟାନ ଏବଂ ଖଣ୍ଡନ କରିଛି। ଏବଂ ପାକିସ୍ତାନ ଏହା କରିବ, ପ୍ରତ୍ୟାରୋପ ଆରୋପ ଏସବୁ ଡିପ୍ଲୋମାଟିକ ଲେଭେଲରେ ଚାଲେ। କାରଣ ଯେହେତୁ ସେ ନିଜେ ଗୋଟେ ଫେଲ୍ଡ ଷ୍ଟେଟ୍ ଏବଂ ନିଜେ ଏସବୁ ଜିନିଷକୁ ରୋକିବାରେ ଅସମର୍ଥ, ତେଣୁକରି ସେ ଭାରତକୁ ବ୍ଲେମ୍ କରି ଆସୁଅଛି ଏବଂ ବ୍ଲେମ୍ କରିବ ମଧ୍ୟ ଆଗକୁ ମଧ୍ୟ।
ନିହାତି ଭାବରେ ଶ୍ରୀଯୁକ୍ତ ପ୍ରଧାନ, ବାରମ୍ବାର ପାକିସ୍ତାନ ଭାରତକୁ ସବୁ କ୍ଷେତ୍ରରେ ଦୋଷ ଦେଇ ଆସିଛି ଏବଂ ଆଗାମୀ ସମୟରେ ମଧ୍ୟ ଦୋଷ ଦେବ, କାରଣ ଏହା ହେଉଛି ପାକିସ୍ତାନର ପ୍ରକୃତି। ପାକିସ୍ତାନ କେବେ ସତ କଥା କୁହେ ନାହିଁ ଏବଂ ଯେତେବେଳେ ଆମେ ଦେଖିଛେ କି ଆତଙ୍କବାଦୀକୁ କେମିତି ବାରମ୍ବାର ପ୍ରୋତ୍ସାହିତ କରିଥାଏ, ପ୍ରୋତ୍ସାହନ ଦେଇଥାଏ ଏବଂ ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳ ପାକିସ୍ତାନ ଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଟ୍ରେନ୍ ଅପହରଣ ଘଟଣାକୁ 48 ଘଣ୍ଟା ବିତି ସାରିଲାଣି, କିନ୍ତୁ ପାକିସ୍ତାନର ସେନା ଯେ ସତ କଥା କହୁଛି, ସତ କଥା ମାନୁଛି, ଏକଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିବା ନାହିଁ। ଇଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ପାକିସ୍ତାନରେ ଟ୍ରେନ୍ ଅପହରଣ କରାଯାଉଛି, ଅନେକ ଲୋକଙ୍କର ଜୀବନ ଯାଉଛି ଏବଂ ସେନା କିନ୍ତୁ ମିଛ କଥା କହୁଛି ଏପର୍ଯ୍ୟନ୍ତ ମଧ୍ୟ?
ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ବାଲୁଚିସ୍ତାନର ସ୍ୱତନ୍ତ୍ର ସେନାନୀଙ୍କର କାର୍ଯ୍ୟ। ସେମାନେ ପାକିସ୍ତାନ ଠାରୁ ସ୍ୱାଧୀନତା ଚାହୁଁଛନ୍ତି। 1947-48 ପରବର୍ତ୍ତୀ ସମୟରେ ଯୋଉ ଭାବେ ବାଲୁଚିସ୍ତାନକୁ ଗୋଟେ ପ୍ରକାର ମାନେ ସର୍ତ୍ତ ଦିଆଯାଇଥିଲା ଯେ ତାଙ୍କର ଡେଭଲପମେଣ୍ଟ କରାଯିବ, କିନ୍ତୁ ସେଇ ପ୍ରକାର ହେଇନାହିଁ। ଆପଣ ଯଦି ଇକୋନୋମିକ ୱାଇଜ ଦେଖିବେ, ପୁରା ପାକିସ୍ତାନରେ ଗୋଟେ ରିଜିୟନ ଯୋଉଟା ରିସୋର୍ସଫୁଲ, ସେଇଟା ହଉଛି ବାଲୁଚିସ୍ତାନ। ସମ୍ବଳ ସମ୍ପନ୍ନ ବାଲୁଚିସ୍ତାନକୁ ଡିସ୍କ୍ରିମିନେଟ କରି ତାଙ୍କର ରିସୋର୍ସେସକୁ ଏକ୍ସପ୍ଲଏଟ କଲା ପରେ ବି ସେମାନଙ୍କୁ ଯେତିକି ଡେଭଲପମେଣ୍ଟ ଦବା କଥା, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ତାଙ୍କର ଯୋଉ ସ୍ଥାନ ରହିବା କଥା ସେଇ ସ୍ଥାନ ନାହିଁ। ପଭର୍ଟି ଷ୍ଟ୍ରିକେନ ଏରିଆ, ଅନଏମ୍ପ୍ଲୟମେଣ୍ଟ ରହିଛି, ଯେହେତୁ ସେମାନଙ୍କର ଏଥନିକ ଡିସ୍ପାରିଟି ରହିଛି, ମାନେ ମେନ୍ ଷ୍ଟ୍ରିମ୍ ମାନେ ମୁସଲିମ ମାନଙ୍କ ଭଳି ସେମାନେ ନୁହନ୍ତି, ତେଣୁକରି ତାଙ୍କୁ ସବୁ ପ୍ରକାର କାମରେ ମାନେ ବ୍ୟାଘାତ ରଖାଯାଉଛି ଏବଂ ସେମାନଙ୍କୁ ଗୋଟେ ପ୍ରକାର ଡିସ୍କ୍ରିମିନେଟ କରି ରଖାଯାଉଛି, ଯାହାଫଳରେ ବହୁ ସମୟ ଧରି ସେମାନେ ଗୋଟେ ଆନ୍ଦୋଳନ ରଖିଥିଲେ ସେମାନଙ୍କର ଅଧିକାର ପାଇଁ। ସେଇ ଅଧିକାରର ଆନ୍ଦୋଳନକୁ ଏମାନେ ବିରୋଧ କରି ସେମାନଙ୍କର ଯୋଉମାନେ ମୁଖ୍ୟ ନେତା ଥିଲେ, ବୁକ୍ତି ଭଳି ଲିଡର ମାନଙ୍କୁ ଏମାନେ ହତ୍ୟା କରିଛନ୍ତି, ନିର୍ମମ ହତ୍ୟା କରିଛନ୍ତି। ତେଣୁକରି ଯୋଉ ଭିନ୍ନ ଭିନ୍ନ ସମୟରେ ସେମାନଙ୍କୁ ଇନଡିସ୍କ୍ରିମିନେଟଲି ମାରାଯାଉଛି ଏବଂ ସେମାନଙ୍କର ଘର ଧନ ସମ୍ପଦ ନଷ୍ଟ କରାଯାଉଛି, ସେମାନଙ୍କୁ ଜେଲରେ ଭର୍ତ୍ତି କରିଦିଆଯାଉଛି, ତାର ବିରୁଦ୍ଧରେ ସଂଗଠିତ ମାନେ ସଂଗ୍ରାମଟି ତେଜି ଉଠିଛି ଏବଂ ବର୍ତ୍ତମାନ ଏଇ ସଂଗ୍ରାମଟି ଆହୁରି ମାନେ ଗୋଟେ ଏନର୍ଜେଟିକ ରୂପ ନେଉଛି। ତାର କାରଣ ହଉଛି ତାଲିବାନ ଏବଂ ତେହେରିକ ତାଲିବାନ ପାକିସ୍ତାନ, ସେମାନେ ତାଙ୍କୁ ମିଳିତ ଭାବେ ସପୋର୍ଟ କରୁଛନ୍ତି। ଯେହେତୁ ସେମାନେ ତାଙ୍କୁ ସପୋର୍ଟ କରୁଛନ୍ତି ଏବଂ ତାଲିବାନ ଗଭର୍ଣ୍ଣମେଣ୍ଟକୁ ଭାରତ ସପୋର୍ଟ କରୁଛି, ତେଣୁକରି ପାକିସ୍ତାନ ଏଇଟା ଗୋଟେ ପ୍ରକାର ମାଧ୍ୟମ ବାହାର କରିଛି ଯେ ଭାରତ ଏଥିରେ ଇନଭଲଭ ଅଛି। ଭାରତର ଆଉ ମାନେ ପାକିସ୍ତାନର ଯୋଉ ଆଉ ଗୋଟେ ହିନିୟସ୍ କାମ ଥିଲା ଯେ ବାଂଲାଦେଶରେ ଇନଷ୍ଟାବିଲିଟି କ୍ରିଏଟ କରି ଭାରତକୁ ପ୍ରୋବ୍ଲେମେଟିକ କରିବ ଏବଂ ସେଇ ଜିନିଷଟା ବି ତାର ଫେଲ୍ ହଉଛି। ଚାରିପଟୁ ଯେତେବେଳେ ପାକିସ୍ତାନ ଫେଲ୍ ହଉଛି, ଯୋଉ ଯେମିତି ଆମର କଥାରେ ଅଛି ଔଷଧ ତାତିରେ ତାଟିଆ କାମୁଡିବା କଥା, ସେଇ ଯୋଉ ସେଇ ମାନେ ପରିପ୍ରେକ୍ଷୀରେ ଭାରତକୁ ସେ ବ୍ଲେମ୍ କରିବାରେ ଲାଗିଛି। କିନ୍ତୁ ସେ ନିଜର ଇନୱାର୍ଡଲି ଦେଖିବା କଥା, ତାଙ୍କ ଦେଶରେ ଯାହା ସବୁ ସମସ୍ୟା ହଉଛି ସେଇଟା ନିଜେ ପାକିସ୍ତାନ କ୍ରିଏଟ କରିଥିବା ସମସ୍ୟା। ଯେତେ ସମୟ ପର୍ଯ୍ୟନ୍ତ ସେ ନିଜର ଆଭ୍ୟନ୍ତରୀଣ ତ୍ରୁଟିକୁ ମାନେ ପରିମାର୍ଜିତ କରିବେ ନାହିଁ, ଏମିତି ଭାରତକୁ ବ୍ଲେମ୍ କରି ଚାଲିଥିବେ, ସେତେ ସମୟ ପର୍ଯ୍ୟନ୍ତ ପାକିସ୍ତାନର ଏହି ସମସ୍ୟା ଲାଗି ରହିବ ଏବଂ ସମସ୍ୟାର ସମାଧାନ ହେଇପାରିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସବୁ ଭିତରେ ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ, ପାକିସ୍ତାନ କେଉଁଭଳି ଭାବରେ ବାରମ୍ବାର ମିଛ କହେ ଏବଂ ଭାରତକୁ ବିନା ଦୋଷରେ ସବୁବେଳେ ନିନ୍ଦିତ କରିଥାଏ ପାକିସ୍ତାନ, କିନ୍ତୁ ସତ କ'ଣ ତାହା ସାରା ବିଶ୍ୱ ଜାଣିଛି ଏବଂ କେଉଁଭଳି ଭାବରେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଇଥାଏ ପାକିସ୍ତାନ, ଏକଥା ମଧ୍ୟ ସାରା ବିଶ୍ୱକୁ ଜଣା।